ଗମନାଗମନରେ ରାସ୍ତା ସାଜିଥିଲା ବାଧକ। ନଦୀ ସୃଷ୍ଟି କରୁଥିଲା ଯୋଗାଯୋଗରେ ଅନ୍ତରାୟ। ବାରମ୍ବାର ଗୁହାରି କରି ମଧ୍ୟ ଶୁଣିଲେନି ସରକାର, ନୀରବ ରହିଲା ବିଭାଗ। ଶେଷରେ ଲୋକମାନେ ନିଜ ଚେଷ୍ଟାରେ ନଦୀ ଉପରେ ତିଆରି କଲେ ଶଙ୍ଖ। ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲାର ବଣ ପାହାଡ଼ ଘେରା ଏକ ଉପାନ୍ତ ଅଞ୍ଚଳ ମଧ୍ୟରେ। କନ୍ଧମାଳ ଜିଲ୍ଲାର ଲେଚିଙ୍ଗିଆ ଗ୍ରାମ ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତରେ ଅବସ୍ଥିତ ଏହି ଗ୍ରାମଟି ଅନ୍ୟ ଗ୍ରାମଠାରୁ ଏକ ନଦୀ କାରଣରୁ ହୋଇକରି ରହିଛି ବିଚ୍ଛିନ୍ନ। ଗ୍ରାମରୁ ବାହାରକୁ ଯିବାକୁ ହେଲେ ନଦୀ ପାର ହେବାକୁ ହୁଏ। ସରକାରୀ ବେସରକାରୀ କାମ ଏପରିକି ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ନଦୀ ସାଜିଥିଲା ଅନ୍ତରାୟ। ଗାଁରୁ ବାହାରିବା ପାଇଁ ଲୋକମାନଙ୍କୁ ନଦୀ ପାର ହେବାକୁ ପଡ଼ିଥାଏ। ତେବେ ଦୀର୍ଘ ଦିନରୁ ଦାବି କରି ମଧ୍ୟ ନଦୀ ଉପରେ ପୋଲଟିଏ ତିଆରି ହୋଇପାରୁନଥିଲା। ସ୍ଥାନୀୟ ବିଧାୟକ, ସରକାରୀ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଲୋକମାନେ ହାତକୁ ନେଇଥିଲେ କାମ। ନିର୍ବାଚନ ସମୟରେ ଏହି ଅଞ୍ଚଳକୁ ନେତାଙ୍କର ଧାଡ଼ି ଛୁଟୁଥିବା ବେଳେ ନଦୀ ଉପରେ ପୋଲ ତିଆରି କରାଇବା ପାଇଁ ଦେଇଥାନ୍ତି ପ୍ରତିଶ୍ରୁତି। ନିର୍ବାଚନ ପରେ ସମସ୍ତ କଥା ହୋଇଥାଏ ପାଣିର ଗାର। ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ବାରମ୍ବାର ପ୍ରତାରିତ ହେବା ପରେ ନଦୀ ଉପରେ ନିଜେ ପୋଲ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ ଲୋକେ। ମଜବୁତ କାଠଗଣ୍ଡି ପକାଇ ନଦୀ ଉପରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଗ୍ରାମବାସୀଙ୍କ ପରିଶ୍ରମ ଯୋଗୁଁ ଗମନାଗମନର ବ୍ୟବସ୍ଥା ସାମାନ୍ୟ ସୁଗମ ହୋଇଥିବା ବେଳେ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ କରିଛନ୍ତି ଦାବି। Bureau report, Awaaz Media. Please subscribe Awaaz Media on YouTube and press the bell icon.